ରଥଯାତ୍ରା ପାଇଁ ଉତ୍ସବ ମୁଖର ବାରିପଦା ସହର। ଗୁଣ୍ଡିଚା ଘରେ 5 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ଚତୁର୍ଥ ଦିନରେ ବାମନ ପରଶୁରାମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମାଉସୀମା ମନ୍ଦିରରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗୁଛି। ଆସନ୍ତାକାଲି ବାରିପଦାରେ ହେବ ସୁନାବେଶ। ତେବେ ସିଧାସଳଖ ଯିବା ବାରିପଦା, ସେଠି କ'ଣ ସବୁ ନୀତିକାନ୍ତି ଏବେ ଚାଲିଛି ଜାଣିବା। ଆମ ସହିତ ସିଧାସଳଖ ବାରିପଦାରୁ ଯୋଡ଼ି ହୋଇଗଲେଣି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବଡ଼ କଥା ଇୟା ରହୁଛି ଯେ ଆଡ଼ପ ମଣ୍ଡପରେ ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ ରହିଥାଏ ପୁରୀରେ, ବାରିପଦାରେ କ'ଣ ନୀତିକାନ୍ତି କୁହନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବୁ ପୁରୀ ଭଳି ବାରିପଦାରେ ମଧ୍ୟ ରଥଯାତ୍ରାର ବହୁ ମହତ୍ତ୍ୱ ରହିଛି ଏବଂ ପରମ୍ପରା କିଛିଟା ଭିନ୍ନ ରହିଛି। ଯେପରିକି ପୁରୀରେ ଆପଣ ଦେଖୁଥିବେ ରଥାରୂଢ଼ ହୋଇ ମହାପ୍ରଭୁ ଦିଅନ୍ତି ସୁନାବେଶରେ ଦର୍ଶନ, କିନ୍ତୁ ବାରିପଦାରେ ବ୍ୟତିକ୍ରମ ଦେଖାଯାଇଥାଏ। ବାରିପଦାରେ ଏଇ ମାଉସୀମା ମନ୍ଦିରରେ ହିଁ ସୁନାବେଶ ଦେଇଥାନ୍ତି। ଯେପରିକି ଆସନ୍ତାକାଲି ପୁରୀରେ ରଥଯାତ୍ରା, ବାରିପଦାରେ ରହିଛି ପହଣ୍ଡି ବିଜେ। ସେଇ ପହଣ୍ଡି ବିଜେ ପୂର୍ବରୁ ସକାଳୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏଥିପାଇଁ ଆମେ କହିପାରିବା ଏକ ପ୍ରକାର ଚଳଚଞ୍ଚଳ ହୋଇଛି ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏଇ ମାଉସୀମା ମନ୍ଦିର। ତେବେ ଯେଉଁ କଥା କହୁଛୁ ଆମେ ଯେ ନିଆରା ପରମ୍ପରା ରହିଛି, ଭିନ୍ନ ପରମ୍ପରା ରହିଛି, ତାହା ନିଶ୍ଚିତ ଭାବେ ଆମେ କହିପାରିବା ଯେ ବାରିପଦାର କିଛିଟା ସ୍ୱତନ୍ତ୍ରତା ରହିଛି, ଯେଉଁଠିକି କେବଳ ମହିଳାମାନେ ସୁଭଦ୍ରା ରଥକୁ ଟାଣିଥାନ୍ତି। ଏଥିସହିତ ଯେଉଁ 5 ଦିନ ଯେଉଁ ବେଶରେ ଦର୍ଶନ ଦିଅନ୍ତି, ଗତକାଲି ବାମନ ପରଶୁରାମ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି କାଞ୍ଚି ଅଭିଯାନ ବେଶରେ ଦର୍ଶନ ଦେବେ। ପ୍ରତିଦିନ ସନ୍ଧ୍ୟାରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଉଛନ୍ତି ବିଭିନ୍ନ ବେଶରେ, ଆଉ ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଭିଡ଼ ଲାଗି ରହୁଛି। ତେବେ ଆମେ କହିପାରିବା ଯେ ଆଜି ରହୁଛି ସୁଦଶା ବ୍ରତ, ମହିଳାମାନଙ୍କ ପାଇଁ ଏକ ବଡ଼ ପର୍ବ ଏଇଟା କହିପାରିବା, ବଡ଼ ମହାନ ପର୍ବ କହିପାରିବା ଆମେ। ସେଥିପାଇଁ ଏଇ ମହାପ୍ରଭୁଙ୍କ ପାଖରେ ସେ ସୁଦଶା ବ୍ରତ ପାଳନ କରିବା ପାଇଁ ସେମାନେ ଏକତ୍ରିତ ହେଉଛନ୍ତି। ଆମେ ସକାଳୁ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ କମ୍ ନାହିଁ। ତେବେ କାଲି ଯେଉଁ ସୁନାବେଶ ହେବ ସେଥିରେ କ'ଣ ରହିଛି ପରମ୍ପରା, ଆମ ସହିତ ଅଛନ୍ତି ପୂଜା ପଣ୍ଡା ଅଛନ୍ତି, ତାକୁ ପଚାରି ବୁଝିବା। ଆସନ୍ତାକାଲି ରହୁଛି ଯେଉଁ ସୁନାବେଶ, ଯେଉଁ ପରମ୍ପରା, ନିଆରା ପରମ୍ପରା ଦେଖିବାକୁ ମିଳେ ବାରିପଦାରେ, ଯେଉଁଠି ପୁରୀରେ ରଥାରୂଢ଼ ହୋଇକି ସୁନାବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ, କିନ୍ତୁ ବାରିପଦାରେ ଯେ ବ୍ୟତିକ୍ରମ ଦେଖାଯାଇଥାଏ କି ଏଇ ମନ୍ଦିରରେ, ମାଉସୀମା ମନ୍ଦିରରେ ପହଣ୍ଡି ପୂର୍ବରୁ ସୁନାବେଶରେ ଦର୍ଶନ ଦିଅନ୍ତି, ତାପରେ ଗୋଟି ପହଣ୍ଡିରେ ରଥାରୂଢ଼ ହୁଅନ୍ତି। ତ କ'ଣ ରହିଛି ଏଇ ପରମ୍ପରା?
ଆଜି ରହିଲା ତ ସୁଦଶା ବ୍ରତ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ତ ଆସନ୍ତାକାଲି ତାଙ୍କର ଅବକାଶ ନୀତି ପରେ ସୁନାବେଶ ହେବେ, ଯେଉଁଟାକି ଦ୍ୱାରିକା ବେଶ କୁହାଯାଏ। ତାପରେ ଆପଣଙ୍କର ଦ୍ୱିପହର ଠା ପରେ, ଦ୍ୱିପହର ନୀତି ପରେ ଦିନ 2ଟା ବେଳକୁ ଆପଣଙ୍କର ଚକା ଛଡ଼ା ନୀତି ରହିଛି। ଚକା ଛଡ଼ା ନୀତି ପରେ ପହଣ୍ଡି ବିଜେ ହେବେ ଆପଣଙ୍କର ତିନି ଦିଅଁ। ଆସନ୍ତାକାଲି ଦ୍ୱାରିକା ବେଶ, ତା ସାଙ୍ଗକୁ ରହୁଛି ଏକାଦଶୀ ନୀତି ରହୁଛି। ଠାକୁରଙ୍କର ଏକାଦଶୀ ନୀତି ରହିବ, ରଥ ଉପରେ ତାଙ୍କର ନୀତି ସମ୍ପନ୍ନ ହେବ ଏବଂ ଗୋଟି ପହଣ୍ଡିରେ ଆମର ତିନି ଦିଅଁ ରଥାରୂଢ଼ ହେବେ।
ନିଶ୍ଚିତ ରୂପେ ପ୍ରବୀଣ ଶୁଣୁଥିଲେ ଯେ କାଲି ସୁନାବେଶ ଅଥବା ଦ୍ୱାରିକା ବେଶ ଯେଉଁ ଅନୁଷ୍ଠିତ ହେବ, ତାପରେ ଯାଇ ଗୋଟି ପହଣ୍ଡି ଆରମ୍ଭ ହେବ, ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀରେ ଆସନ୍ତାକାଲି ରଥଟଣା ଥିଲାବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆସନ୍ତାକାଲି ପହଣ୍ଡି ବେଶ ଅନୁଷ୍ଠିତ ହେବ ଏବଂ ପହଣ୍ଡି ବିଜେ କରିବେ। ଗୋଟି ପହଣ୍ଡିରେ ତିନି ଠାକୁର ରଥରୂଢ଼ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ତହିଁ ପରଦିନ, ମାନେ ଆମେ କହିପାରିବା ପହରଦିନଠୁ ବାରିପଦାରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 2 ଦିନ ଧରି ଚାଲିବ। ଏଥିପାଇଁ ଆମେ କହିପାରିବା ଯେଉଁ ଆସନ୍ତାକାଲି ସୁନାବେଶ ହେଉ କି ରଥଯାତ୍ରା ହେଉ, ଏଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ହାତକୁ ନେଇସାରିଛି। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ଯେଉଁ ମହିଳାମାନେ ଟାଣୁଛନ୍ତି ସୁଭଦ୍ରା ରଥ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ପ୍ରାୟ 12 ପ୍ଲାଟୁନ୍ ମହିଳା ପୋଲିସ ମୁତୟନ କରାଯାଇଛି ଏହି ରଥଯାତ୍ରା ପାଇଁ ଏବଂ ସୁନାବେଶ ପାଇଁ।
ସତ୍ୟଜିତ, ସମସ୍ତ ବନ୍ଦୋବସ୍ତ ବା ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରିବ ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଅଧିକ ଆଲୋଚନା ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ସିଧାସଳଖ ବାରିପଦାରୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।